ବୁଢା ବାପା ମାଙ୍କୁ ଘରୁ ତଡ଼ିଥିବା ପିଲାମାନଙ୍କ ଉପରେ କେନ୍ଦ୍ର ସରକାର କଠୋର ଆଇନ କାନୁନ ଲାଗୁ କରିବାକୁ ଯାଉଛନ୍ତି। ଯଦି କେହି ବାପା ମାଙ୍କୁ ଏକୁଟିଆ ଛାଡ଼ି ଚାଲିଯାଇଛନ୍ତି, ତେବେ ଉକ୍ତ ବ୍ୟକ୍ତିଙ୍କୁ 6 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। ପୂର୍ବରୁ କେବଳ 3 ମାସ ପର୍ଯ୍ୟନ୍ତ ସୀମିତ ଥିବା ଏହି ସଜା ଏବେ 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। କେବଳ ଏତିକି ନୁହେଁ, ଏହା ସହ ଜରିମାନା ଲାଗିବା ଭଳି କଥା ମଧ୍ୟ ସାମ୍ନାକୁ ଆସୁଛି। ମାତାପିତା ତଥା ବରିଷ୍ଠ ନାଗରିକ କଲ୍ୟାଣ ଆଇନ 2007ର ସମୀକ୍ଷା କରୁଥିବା ସାମାଜିକ ନ୍ୟାୟ ସଶକ୍ତିକରଣ ମନ୍ତ୍ରାଳୟ ତରଫରୁ ପିଲାମାନଙ୍କ ପରିଭାଷାକୁ ବିସ୍ତାର ପାଇଁ ସୁପାରିଶ କରାଯାଇଛି। କିନ୍ତୁ ଏହି କାନୁନରେ କେବଳ ଜନସମ୍ପର୍କୀୟ ସନ୍ତାନ ହିଁ ସାମିଲ ରହିଛନ୍ତି। ଏହି ଆଇନ ଅନୁସାରେ ମାସିକ ଭତ୍ତା ସାଙ୍ଗକୁ 10,000 ଟଙ୍କା ଅଧିକ ସୀମାକୁ ବି ସମାପ୍ତ କରି ଦିଆଯାଇଛି। ଯଦି ପିଲା ବାପାଙ୍କ ଯତ୍ନ ନେବା ପାଇଁ ମନା କରନ୍ତି, ତେବେ ଅଭିଭାବକ ଆଇନର ସାହାଯ୍ୟ ନେଇପାରନ୍ତି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ମୁଁ ଏପର୍ଯ୍ୟନ୍ତ ସମସ୍ତ ଖବର ଆପଣମାନଙ୍କୁ ଦେଇସାରିଛି। କିନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ସରକାରଙ୍କ ତରଫରୁ କିଛି ଘୋଷଣା କରାଯାଇଛି, ଘୋଷଣା ଅର୍ଥାତ୍ ନୂଆ ଆଇନ କରାଯାଇଛି, ଯେଉଁଟାକି ଯଦି ଆପଣ ନିଜ ବାପା ମାଆଙ୍କୁ ଅତ୍ୟାଚାର କରୁଛନ୍ତି, ଯେଉଁମାନେ ଏଇ କାମଟି କରୁଛନ୍ତି ସେମାନଙ୍କୁ ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। ତ ଫ୍ରେଣ୍ଡ, ଏ ଭିଡ଼ିଓଟି କରିବାର ଗୋଟେ ଉଦ୍ଦେଶ୍ୟ ହେଉଛି, ପ୍ରଥମ କଥା ହେଉଛି, ଯେଉଁମାନଙ୍କ ମନରେ ଦୟା ଥାଏ, ଭଲ ପାଇବା ଥାଏ, ସେମାନେ କେବେ ବାପାଙ୍କ ସହିତ ଓଲଟା କରନ୍ତି ନାହିଁ। କିନ୍ତୁ କିଛି ଲୋକ ଥାଆନ୍ତି, ତାଙ୍କୁ ଯଦି ଡରାଯାଏ କିମ୍ବା ତାଙ୍କୁ ଧମକାଯାଏ, ତେବେ ସେମାନେ ଡରିକି ମଧ୍ୟ ବାପା ମାଆଙ୍କୁ ଆପଣେଇ ନିଅନ୍ତି। ତ ଏଇ ଯେଉଁ ଖବରଟି ଯଦି ଫ୍ରେଣ୍ଡ ମୁଁ ଆପଣମାନଙ୍କ ପାଖକୁ ପହଞ୍ଚାଉଛି, ତ କେହି ତ ଥିବେ ଆମମାନଙ୍କ ମଝିରେ ଏମିତି ଲୋକ ଯିଏକି ଉପରୁ ଭଲ ଥିବେ କିନ୍ତୁ ଭିତରୁ କିନ୍ତୁ ତାଙ୍କର ସବୁକିଛି ଓଲଟା ପଲଟା ଥିବ। ତ ବାପା ମାଆଙ୍କ ଉପରେ ଯଦି ସେମାନେ ଅତ୍ୟାଚାର କରୁଥିବେ, ଏଇ ଭିଡ଼ିଓଟି ଦେଖିଲା ପରେ ସରକାରଙ୍କର ଯେଉଁ କଡ଼ା କାର୍ଯ୍ୟାନୁଷ୍ଠାନ କରାଯାଇଛି ତା ହିସାବରେ ସେ ଜାଣିଲା ପରେ ହେଇପାରେ ବାପା ମାଆଙ୍କ ପ୍ରତି ଯଦି ସେ ଅତ୍ୟାଚାର କରୁଥିବେ, ଏବେ ସେମାନେ ସୁଧୁରିଯିବେ। ତ ଫ୍ରେଣ୍ଡ, ଆଗକୁ ମୁଁ ଆପଣମାନଙ୍କୁ କହିଦେଉଛି କ'ଣ କ'ଣ ନିୟମ ରହିଛି ଏବଂ ଯଦି ବି ବାପାଙ୍କ ଉପରେ ଅତ୍ୟାଚାର କରୁଛନ୍ତି କ'ଣ କ'ଣ ହୋଇପାରେ। ତ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
କୋର୍ଟ ନିଜ ନୂଆ ଆଦେଶରେ କହିଛନ୍ତି ଯେ ଯଦି ପୁଅ ବାପାଙ୍କ ସେବା କରୁନାହିଁ ଏବଂ ତାଙ୍କୁ ଘରୁ ତଡ଼ୁଛି, ତେବେ ପିତାଙ୍କ ସମ୍ପତ୍ତି ଉପରେ ପୁଅର କୌଣସି ଅଧିକାର ନାହିଁ। କୋର୍ଟର ଅର୍ଡର ପରେ ପିଲାମାନେ ବାପାଙ୍କୁ ଠିକ୍ ସମୟରେ ମେଣ୍ଟେନାନ୍ସ ଦେବାକୁ ବାଧ୍ୟ ହେବେ। ଧାରା 125 ଅନୁସାରେ ସିଆରପିସି ଗୁଜୁରାଣ ଭତ୍ତା ଦେବା ପାଇଁ ଏକ କାନୁନ ମଧ୍ୟ ହୋଇଛି। ଏହି ଆଇନରେ ଯେଉଁ ବ୍ୟକ୍ତି ନିଜର ଗୁଜୁରାଣ ମେଣ୍ଟାଇବାକୁ ଅସମର୍ଥ, ସେମାନେ ଭତ୍ତା ପାଇଁ ଆବେଦନ ମଧ୍ୟ କରିପାରିବେ। ନିହାତି ଭାବେ ଆପଣଙ୍କ ମନରେ ଯଦି କିଛି ଏମିତି ଥିଲା ବାପାଙ୍କ ପ୍ରତି, ତାକୁ ବଦଳାଇ ଦିଅନ୍ତୁ, ଭଲରେ ଯଦି ନାହିଁ ଡରିକି। ତେବେ ମୁଁ ଏ ଭିଡ଼ିଓଟି କେବଳ ଲୋକଙ୍କ ମୋଟିଭେସନାଲ୍ ପାଇଁ ହିଁ କରିଥିଲି। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଦେଖା ଫ୍ରେଣ୍ଡ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.